ଗୋଠ ଛଡ଼ା ହୋଇ ଘୁରି ବୁଲୁଛି ହାତୀ ଛୁଆ। ମା ଛେଉଣ୍ଡ ହୋଇ ଗାଁ ଦାଣ୍ଡ ଓ ଜଙ୍ଗଲର ଏଣେତେଣ ହୋଇ ମାଆକୁ ଖୋଜି ବୁଲୁଛି ଏହି ହାତୀ ଛୁଆ। ହାତୀ ଛୁଆର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏଠାରେ ପ୍ରଥମେ କହି ରଖିବା ପାଇଁ ଚାହୁଁଛୁ କି ଗତ କିଛି ମାସ ହେବ ବାରିପଦା ବନଖଣ୍ଡର ବିଭିନ୍ନ ରେଞ୍ଜର 150ରୁ 200 ଝାଡ଼ିଖଣ୍ଡି ହାତୀ ନିଜ ନିଜ ଗଠରେ ଗାଁ ପାଖ ଜଙ୍ଗଲମାନଙ୍କରେ ରହି ଲଗାତାର ଭାବେ ଧନଜୀବ ହାନି ଘଟାଇ ଚାଲିଛନ୍ତି। ତେଣୁ ଏହି ହାତୀ ଛୁଆଟି ସେହି ପଲମାନଙ୍କରୁ ଖସି ଆସିଥିବା କୁହାଯାଉଛି। ବନ ବିଭାଗର ସୂଚନା ମୁତାବକ ଏହି ହାତୀ ଛୁଆଟି ଗତ କିଛି ଦିନ ହେବ ନିଜ ଗଠରୁ ଅଲଗା ହେବା ସହ ମା ଛେଉଣ୍ଡ ହୋଇ ରସଗୋବିନ୍ଦପୁର ରେଞ୍ଜର ଜାମଶଳି ବିଟ୍ ଅଞ୍ଚଳରେ ବୁଲାବୁଲି କରୁଥିଲା। ବନ କର୍ମଚାରୀମାନେ ଏହା ଦେଖିବା ପରେ ହାତୀ ଛୁଆଟି ଉପରେ ନଜର ରଖିବା ଆରମ୍ଭ କରିଥିଲେ। ବୁଲୁ ବୁଲୁ ଛୁଆ ହାତୀଟି ସୋମବାର ରାତି 11ଟା ପାଖାପାଖି ବେତନଟୀ ରେଞ୍ଜ ଅଧୀନ କୃଷ୍ଣଚନ୍ଦ୍ରପୁର ଜଙ୍ଗଲରେ ପ୍ରବେଶ କରିଥିଲା ଏବଂ ମଙ୍ଗଳବାର ସକାଳ ସମୟରେ ସେ ଦନ୍ତିଆମୁହାଁ ଓ ଧନପୁର ଅଞ୍ଚଳର ଗାଁ ଦାଣ୍ଡରେ ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ହାତୀ ଛୁଆଟି ବେତନଟୀ ରେଞ୍ଜ ଖଡ଼ିଶଳ ଜଙ୍ଗଲରେ ରହିଛି ଏବଂ ଏହା ଉପରେ କିଛି ବନ କର୍ମଚାରୀ ମଧ୍ୟ ନଜର ରଖିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ରହିଛି। ହାତୀ ଛୁଆଟିର ବୟସ ମାତ୍ର 3ରୁ 3.5 ବର୍ଷ ହେବା ନେଇ ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ଛୁଆଟିକୁ ତାର ମା କୋଳକୁ ଫେରାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି। ହାତୀ ଛୁଆମାନେ ସାଧାରଣତଃ 3ରୁ 4 ବର୍ଷ ଯାଏଁ ମା କ୍ଷୀର ଖାଇଥିବା ବେଳେ ଏତେ କମ୍ ବୟସରୁ ମା ଛେଉଣ୍ଡ ହେବା ଘଟଣା ହାତୀ ଛୁଆଟି ପାଇଁ ବିପଦ ସୃଷ୍ଟି କରିପାରିବ ବୋଲି ସାଧାରଣରେ କୁହାଯାଉଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।